ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଲା, ବିନା ପରୀକ୍ଷାରେ ଭକ୍ତ ହେବା ସମ୍ଭବ କି? ନା ଆଜ୍ଞା, ବିନା ପରୀକ୍ଷାରେ ଜଣେ କେବେ ହେଲେ ଭକ୍ତ ହୋଇପାରିବନି। ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ଏମିତି ତ ଆମେ ପ୍ରତିଦିନ ଠାକୁରଙ୍କୁ ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ଉପାସ ବ୍ରତ କରୁଛନ୍ତି ଆଉ ନିଜକୁ ଆମେ କହୁଛନ୍ତି ଯେ ଆମେ ଭକ୍ତ। କିନ୍ତୁ ପ୍ରକୃତରେ ଭକ୍ତ ସେମାନଙ୍କୁ କୁହାଯିବ ଯେଉଁମାନେ ଭଗବାନଙ୍କ କୃତ ପରୀକ୍ଷାରେ ବା ଭଗବାନ କରିଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବେ। ଯେମିତିକି ଭକ୍ତ ହନୁମାନ, ଭକ୍ତ ସାଲବେଗ। କିନ୍ତୁ ମୋ ନାଁ ଆଗରୁ କି ଆପଣଙ୍କ ନାଁ ଆଗରୁ ତ ଭକ୍ତ ଲଗାଯାଉନି ନା। ତ ପରୀକ୍ଷାର ମାନେ ହେଉଛି କୌଣସି ବସ୍ତୁ ବା ବ୍ୟକ୍ତି ବିଶେଷଙ୍କର ଶୁଦ୍ଧତାକୁ ପ୍ରତିପାଦନ କରିବା। ଆଜିକାଲି ସମାଜରେ ବି ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପରୀକ୍ଷାର ଆବଶ୍ୟକତା ବହୁତ ଭାବରେ ରହିଛି। ଯେମିତି ଗୁରୁ ଶିଷ୍ୟଙ୍କୁ ପରୀକ୍ଷା କରୁଛନ୍ତି, ଡାକ୍ତର ରୋଗୀଙ୍କୁ ପରୀକ୍ଷା କରୁଛନ୍ତି ରୋଗ ଜାଣିବା ପାଇଁ, ବଣିଆ ସୁନା ରୂପା ଆଦି ଧାତୁକୁ ପରୀକ୍ଷା କରୁଛନ୍ତି ତା'ର ଶୁଦ୍ଧତା ଜାଣିବା ପାଇଁ, ବାସ୍ତୁବିଦମାନେ ମୂର୍ତ୍ତିକା ପରୀକ୍ଷା କରୁଛନ୍ତି ବାସ୍ତୁଦୋଷ ଜାଣିବା ପାଇଁ। ସେମିତି ଭଗବାନ ମଧ୍ୟ ଭକ୍ତକୁ ପରୀକ୍ଷା କରିଥାନ୍ତି। ଯେମିତି ସୁନାକୁ ଅଗ୍ନିରେ ଦଗ୍ଧ କରାଇଲେ ବା ଜାଳିଲେ ଯାଇକି ତା'ର ଶୁଦ୍ଧତାଟା ପ୍ରତିପାଦିତ ହୋଇଥାଏ, ଠିକ୍ ସେମିତି ଭଗବାନ ଭକ୍ତକୁ ଦୁଃଖ ରୂପକ ଅଗ୍ନିରେ ଦହନ କରିକି ତା'ର ଶୁଦ୍ଧତାକୁ ପ୍ରତିପାଦନ କରନ୍ତି ଆଉ ସେ ଭକ୍ତ ପଦବାଚ୍ୟ ହୋଇଥାଏ। ଏଠି ମୁଁ ଆପଣମାନଙ୍କୁ ଚାରି ଯୁଗର ଉଦାହରଣ ଦେଉଛି। ଯେମିତି ଉଦାହରଣ ସ୍ୱରୂପ ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦକୁ ତା ବାପା ହିରଣ୍ୟକଶିପୁ ପାହାଡ଼ ଉପରୁ ପକାଇ ମାରିବାକୁ ଚେଷ୍ଟା କରିଥିଲେ, ହାତୀ ଦ୍ୱାରା ଆକ୍ରମଣ କରାଇଥିଲେ, ସର୍ପ ଦ୍ୱାରା ଦଂଶନ କରାଇବାକୁ ଚେଷ୍ଟା କରିଥିଲେ, ଏମିତି ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇଥିଲେ। ଆଉ ସେହି ସମୟରେ ପ୍ରଭୁ ତାଙ୍କ ଭକ୍ତକୁ ପ୍ରତ୍ୟେକ କ୍ଷେତ୍ରରେ ରକ୍ଷା କରିଥିଲେ ସତ, କିନ୍ତୁ ପ୍ରକଟ ହୋଇନଥିଲେ। ଯେତେବେଳେ ପିତା ହିରଣ୍ୟକଶ୍ୟପ ଗୋଟେ ସ୍ତମ୍ଭକୁ ଦେଖାଇ କହିଲେ, ଯଦି ତୁ କହୁଛୁ ତୋର ଭଗବାନ ସବୁଆଡ଼େ ଅଛନ୍ତି, ତାହେଲେ ଏହି ସ୍ତମ୍ଭରୁ ବାହାର କରିକି ତୋ ପ୍ରଭୁଙ୍କୁ ଦେଖା, ନହେଲେ ତୋର ମୁଣ୍ଡ କାଟ ହେବ। ତାହେଲେ ଏହି ସମୟରେ ପ୍ରହ୍ଲାଦ କ'ଣ କରିଥିଲେ? ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଠାରେ ସମର୍ପି ଦେଇଥିଲେ। ତେଣୁ ପୂର୍ଣ୍ଣ ଭାବରେ ଯେତେବେଳେ ଗୋଟେ ଭକ୍ତ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଥାଏ, ସେତେବେଳେ ପ୍ରଭୁ ବା ଭଗବାନ ତା'ର ମାନ ରକ୍ଷା କରିବା ପାଇଁ କିଛି ବି କରିପାରନ୍ତି। ଆଉ ସ୍ତମ୍ଭରୁ ସେ ବାହାରିଥିଲେ ନରସିଂହ ରୂପରେ, ନଖରେ ହିରଣ୍ୟକଶ୍ୟପକୁ ବିଦାରଣ କରିକି ମାରିଥିଲେ, ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ଭଗବାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବା ଭକ୍ତ ପଦବାଚ୍ୟ ହେବା ପାଇଁ ଭକ୍ତ ସବୁବେଳେ ନିଜର ଧୈର୍ଯ୍ୟ ରଖିବା ଆବଶ୍ୟକ। ସେମିତି ତ୍ରେତୟା ଯୁଗ କଥା ଦେଖିବା। ତ୍ରେତୟା ଯୁଗରେ ଭକ୍ତ ହନୁମାନ, ଭକ୍ତ ବିଭୀଷଣ, ସୁଗ୍ରୀବ ଏମାନଙ୍କ କଥା ମଧ୍ୟ ରାମାୟଣରୁ ଆପଣମାନେ ଉଣା ଅଧିକେ ଜାଣିଥିବେ। ସେମିତି ଦ୍ୱାପର ଯୁଗରେ ମଧ୍ୟ ପାଣ୍ଡବମାନଙ୍କ ଦୁଃଖ ଦୁର୍ଦ୍ଦଶା ଅବର୍ଣ୍ଣନୀୟ ଥିଲା ଆଉ ଅସହ୍ୟ ମଧ୍ୟ ଥିଲା। ଯେମିତି ଭୀମକୁ ବିଷ ଲଡ଼ୁ ଦେବା, ଜତୁଗୃହରେ ଦହନ କରିବା, ଅଜ୍ଞାତ ବନବାସ କରିବା ଆଉ କୁରୁସଭା ଭିତରେ ଯେଉଁ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା, ତାଠୁ ଆଉ ଦୁଃଖଦ ଘଟଣା ଆଉ କିଛି ବି ନାହିଁ। ତାହେଲେ ସେତେବେଳେ ଯଦି ଦ୍ରୌପଦୀ ନିଜକୁ ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସମର୍ପି ଦେଇଥିଲେ, ସେଥିପାଇଁ ସେ ଲଜ୍ଜାରୁ ମାନେ ରକ୍ଷା ପାଇଥିଲେ। ସେମିତି ଆମେ ଯଦି କଳିଯୁଗ କଥା ଦେଖିବା, ଭକ୍ତ ସାଲବେଗ, ଭୀମ ଭୋଇ, ଶ୍ରୀଚୈତନ୍ୟ ପ୍ରଭୃତି ଭକ୍ତଗଣ କଠୋର ପରୀକ୍ଷାର ସମ୍ମୁଖୀନ ହେଲା ପରେ ଯାଇକି ଭକ୍ତ ପଦବାଚ୍ୟ ହୋଇଛନ୍ତି। ତେଣୁ ଭଗବାନ କରୁଣା ବଳରେ ସେମାନେ ଆଜି କାଳଜୟୀ ହୋଇ ରହିପାରିଛନ୍ତି। ତେଣୁ ଆମେ ଏଇସବୁ ଘଟଣାବଳୀ ଆଉ ଦୃଷ୍ଟାନ୍ତକୁ ଯଦି ବିଚାରକୁ ନେବା, ତାହେଲେ ଆମେ ଏଇ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ନିଶ୍ଚିତ ଭାବରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ କେବେ ହେଲେ କାହାର ଅମଙ୍ଗଳ ଚାହାନ୍ତିନି। କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ତାଙ୍କର ସମସ୍ତ ପ୍ରକାର ଦୁଃଖ ରୂପକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଖାଲି ଯେମିତି ମନ୍ଦିରକୁ ଯାଇକି ଧୂପ ଦୀପ ନୈବେଦ୍ୟ ଦେଇକି ଠାକୁରଙ୍କୁ ପୂଜା କରିବା, ଉପାସ ବ୍ରତ କରିବା ବା ମେଞ୍ଚାଏ ଫଳମୂଳ ନେଇକି ଠାକୁରଙ୍କ ପାଖରେ ଭୋଗ କରିଦେଲେ କ'ଣ ଆମେ ଭକ୍ତ ହେଇପାରିବା? ନା ଆଜ୍ଞା। ଯଦି ଆମେ ସଂସାରରେ ମନୁଷ୍ୟ ହେଇକି ଜନ୍ମ ହେଇଛନ୍ତି, ତାହେଲେ ଯେଉଁ ପରମେଶ୍ୱର ପରମାତ୍ମାଙ୍କ ପାଇଁ ଆମେ ପୃଥିବୀର ଆଲୋକ ଦେଖିପାରିଛନ୍ତି, ନିଜର ସାଂସାରିକ କର୍ମ ଯେତେବେଳେ କରୁଛନ୍ତି ବା ଅନ୍ୟାନ୍ୟ କର୍ମ କରୁଛନ୍ତି, ତାଙ୍କୁ ଟିକେ ତ ସ୍ମରଣ କରିପାରିବା। ତାଙ୍କୁ ଟିକେ ବି ନୁହଁ, ସବୁବେଳେ ସ୍ମରଣ କରିବା ଆଉ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରଖିବା, ଭଲ କାମ କରିବା, ଅନ୍ୟାୟ ଅନୀତି ଅଧର୍ମରୁ ଦୂରରେ ରହିବା, ସତ୍ ବାଟରେ ଚାଲିବା, ପରୋପକାର କରିବା, ତାହେଲେ ଯାଇକି ଆମେ ଜଣେ ଭକ୍ତ ପଦବାଚ୍ୟ ହେଇପାରିବା। ନହେଲେ ଏମିତି ଆମେ ଯେଉଁ ମନ୍ଦିର ଯାଇକି କି ଉପାସ ବ୍ରତ କରିକି ଆମେ ତାକୁ ଭକ୍ତ ବୋଲି କୁହାଯିବ ନାହିଁ, ସେ ଭକ୍ତ ପଦବାଚ୍ୟ ନୁହଁ। ତେଣୁ ଭକ୍ତଟିଏ ହେବାକୁ ହେଲେ ଭଗବାନଙ୍କର ଦୁଃଖ ରୂପକ ଅଗ୍ନିରେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ।
ବିନା ପରୀକ୍ଷାରେ ଭକ୍ତ ହେବା ସମ୍ଭବ କି? ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।